ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଧର୍ମଶାଳା ବିଡ଼ିଓ ପହଞ୍ଚିଲେ ପୀଡ଼ିତା ଘନିଆଙ୍କ ଘରେ। ଧର୍ମଶାଳା, ଅଜଣା ରୋଗରେ ୭ ବର୍ଷ ଧରି ଶୋଇ ରହିଥିବା ଏକମାତ୍ର ପୋଷଣାହାରୀ ପୁଅ ଘନିଆର ଖବର ବିଭିନ୍ନ ଗଣମାଧ୍ୟମ ପ୍ରକାଶ ପାଇବା ପରେ ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର କୁମାର ବଳ ଆସି ଘନିଆର ଘରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଘରେ ଘନିଆର ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହିତ ମା, ସ୍ତ୍ରୀ ଓ ୬ ବର୍ଷ ଶିଶୁକନ୍ୟାର ସମସ୍ୟା ପଚାରି ବୁଝିଥିଲେ। ପ୍ରଶାସନଙ୍କ ମାର୍ଫତରେ ପୀଡ଼ିତା ଘନିଆକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଆରୋଗ୍ୟ କରିବା ସହିତ ଦୀର୍ଘ ୭ ବର୍ଷ ହେବ ରାସନ କାର୍ଡ଼ରୁ କଟିଥିବା ବିପିଏଲ୍ ଚାଉଳ ତୁରନ୍ତ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ଘନିଆକୁ ଆବାସ ଗୃହ କରାଇଦେବା ସହ ଭିନ୍ନକ୍ଷମ ଭତ୍ତା କରାଇଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବିଡ଼ିଓ ଶ୍ରୀ ବଳଙ୍କ ସହିତ ଧର୍ମଶାଳା ଖାଦ୍ୟ ଯୋଗାଣ ଅଧିକାରିଣୀ ତପସ୍ୱିନୀ ବିଶ୍ୱାଳ ଆସି ଅନୁଧ୍ୟାନ କରିଥିଲେ। ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ମଧ୍ୟ ଆସି ପୀଡ଼ିତା ଘନିଆକୁ 1000 ଟଙ୍କା ଅର୍ଥ ପ୍ରଦାନ କରିଥିଲେ। ବୋଝ ଉପରେ ଲଳିତା ବିଡ଼ା ଭଳି ବୃଦ୍ଧା ମାଆର ବେକରେ ତିନି ତିନିଟି ପ୍ରାଣୀ, ରାସନ କାର୍ଡ଼ରେ ୩ ଜଣଙ୍କର ନାମ ଥିଲେ ମଧ୍ୟ କେବଳ ଜଣଙ୍କର ମାସରେ ଥରେ ୫ କେଜି ଚାଉଳ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏଣେ ବାଉଁଶ ପାଟିଆରେ କୁଲା, ନାଳିଆ, ଟୋପି ତିଆରି କଲେ ମଧ୍ୟ ତାହା ବଜାରରେ ବିକ୍ରି କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏଭଳି ଜୀବନ ବିତାଉଥିବା ପରିବାର ଦେଖିବାକୁ ମିଳିଥିଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ କୁକୁଡ଼ା ଖାଲେଇ ଗ୍ରାମର ପାତ୍ର ସାହିରେ। ଏହି ସାହିର ଶିବପାତ୍ର ନିଜ ପରିବାରର ସ୍ତ୍ରୀ ଓ ଏକମାତ୍ର ପୁଅ ଘନିଆକୁ ନେଇ ବହୁ ସୁନ୍ଦର ଭାବରେ ମୂଲମଜୁରୀ ଲାଗି ଚଳି ଆସୁଥିଲେ। ୧୦ ବର୍ଷ ପୂର୍ବେ ହଠାତ୍ ଶିବପାତ୍ର କୌଣସି ଏକ ରୋଗରେ ପୀଡ଼ିତା ହୋଇ ମୃତ୍ୟୁବରଣ କରିଥିଲେ। ପରେ ପରେ ମା ଚଞ୍ଚିଆ ପାତ୍ର ପୁଅ ଘନିଆର ବିବାହ କରିଦେଲେ। ତାର ମଧ୍ୟ ଜଣେ ୮ ବର୍ଷର ଶିଶୁକନ୍ୟା ରହିଛି। କିନ୍ତୁ ଏକମାତ୍ର ପୁଅ ଘନିଆ କୌଣସି ଅଜଣା ରୋଗରେ ଶିକାର ହୋଇ ଆଜକୁ ୭ ବର୍ଷ ଧରି ବିଛଣାରେ ଶୋଇ ରହିଛି। ସକାଳୁ କଷ୍ଟେମଷ୍ଟେ ତାର ପତ୍ନୀ ବିଛଣାରୁ ଉଠାଇ ଦାନ୍ତ ଘଷାଇ ଦେବା ସହ ଧରି ଧରି ପଡ଼ିଆକୁ ନେଇଥାଏ ଏବଂ ଶୌଚ ହେବା ପରେ କିଛି ଖାଇବାକୁ ଦିଏ। ବାସ୍, କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଶୋଇଯାଏ। ୨୪ ଘଣ୍ଟାରେ କେବଳ ୨୦ରୁ ୨୫ ମିନିଟ୍ ଜାଗ୍ରତ ରହି ଅବଶିଷ୍ଟ ସମୟରେ ବିଛଣାରେ ଶୋଇ ରହିଥାଏ। ମା ଜଣେ ବିଧବା ଅସହାୟ ଗରିବ ଦଳିତ ପରିବାରର ଦିନମଜୁରିଆ ହୋଇଥିବାରୁ ଘନିଆକୁ ଚିକିତ୍ସା କରିନପାରି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି। ଏଣେ ଚାଷବାସ ବିଲବାଡ଼ି ନଥିବାରୁ କେବଳ ହାତ ତିଆରି ବାଉଁଶ ନିର୍ମିତ ସାମଗ୍ରୀ ଉପରେ ନିର୍ଭର କରି ରହୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଦୀର୍ଘ ୭ ବର୍ଷ ଧରି ଘନିଆ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ ବି ଅଦ୍ୟାବଧି ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇପାରିନାହାନ୍ତି। ତେବେ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ଧ୍ୟାନ ଦେବା ସହ ଘନିଆକୁ ଯଥାଶୀଘ୍ର ସାହାଯ୍ୟ କରିବାକୁ ସାଧାରଣରେ ଦାବି ହେଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।